ପଞ୍ଚମ ଶ୍ରେଣୀର ଗଣିତ ଧାରା ପାଠ ଗୁଣନୀୟକ ଓ ଗୁଣିତକର ଆଜି ଆମେ ଗୁଣନୀୟକ ବିଷୟରେ ଆଲୋଚନା କରିବା। ବୁଢ଼ୀ ମାଉସୀଟିଏ କିଛି କଦଳୀ ଧରି ଯାଉଥିଲା। ଦୁଇଟି ମାଙ୍କଡ଼ ସେଇଥିରୁ ଗୋଟେ କେନ୍ଦା କଦଳୀ ଆଣି ତାକୁ ସେମାନେ ଭାଗ କଲେ। ସେଥିରେ 12ଟି କଦଳୀ ଥିଲା, ସେମାନଙ୍କ ଭାଗରେ 6ଟି ଲେଖାଏଁ କଦଳୀ ପଡ଼ିଲା। କିନ୍ତୁ ଏଇ କଥା ଆଉ ଗୋଟେ ମାଙ୍କଡ଼ ଦେଖିଦେଇଥିଲା। ସେ କହିଲା, ତମେ ଯଦି ମୋତେ କଦଳୀ ଦେବନି ତାହେଲେ ମୁଁ ମାଉସୀକୁ କହିଦେବି। ସେମାନେ ବାଧ୍ୟ ହୋଇ ତାକୁ କଦଳୀ ଦେଲେ ଏବଂ ସେଇ କଦଳୀକୁ ସେମାନେ 3 ଭାଗ କଲେ। ସେମାନଙ୍କ ଭାଗରେ 12ଟି କଦଳୀକୁ 3 ଭାଗ କଲେ, ପ୍ରତି ଭାଗରେ 4ଟି ଲେଖାଏଁ ପଡ଼ିଲା। ଆମେ ପ୍ରଥମ ଭାଗରେ ଜାଣିଲେ 12 ହରଣ 2 ସମାନ 6। 12କୁ 2 ଭାଗ କଲେ 6 ହେବ, ତାକୁ ଲେଖିପାରିବା 6 ଗୁଣନ 2 ସମାନ 12। ଦ୍ୱିତୀୟ ଭାଗରେ 12 ହରଣ 3 ସମାନ 4 ବା ଲେଖିପାରିବା 4 ଗୁଣନ 3 ସମାନ 12। କେଉଁ ସଂଖ୍ୟା ଦ୍ୱାରା 12 ପୂର୍ଣ୍ଣ ରୂପେ ବିଭାଜ୍ୟ? 1 ଗୁଣନ 12 ସମାନ 12, ତାହେଲେ 12 ଦ୍ୱାରା ବିଭାଜ୍ୟ। 2 ଗୁଣନ 6 କଲେ ବି 12, 3 ଗୁଣନ 4 କଲେ ବି 12, 4 ଗୁଣନ 3 କଲେ ମଧ୍ୟ 12। ତାହେଲେ ଏମାନଙ୍କ ଦ୍ୱାରା 12 ପୂର୍ଣ୍ଣ ରୂପେ ବିଭାଜ୍ୟ। ଆମେ ଆଉ ଲେଖିପାରିବା 12 ସମାନ 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, 4 ଗୁଣନ 3, 6 ଗୁଣନ 2, 12 ଗୁଣନ 1। ତେବେ 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6 ଓ 12। ଠିକ୍ ସେହିପରି ଆମେ 18କୁ ଯଦି ଲେଖିବା, 1 ଗୁଣନ 18, 2 ଗୁଣନ 9, 3 ଗୁଣନ 6, 9 ଗୁଣନ 2, 18 ଗୁଣନ 1। ତାହେଲେ 18 ଗୁଣନୀୟକ ଗୁଡ଼ିକ ହେବେ 1, 2, 3, 6, 9 ଓ 18। ଆମେ କିଛି ସଂଖ୍ୟା ଗୁଣନୀୟକ ଓ ତା'ର ଗୁଣନୀୟକ ସଂଖ୍ୟା ଦେଖିବା। 1ର ଗୁଣନୀୟକ 1, ତା'ର ଗୋଟିଏ ଗୁଣନୀୟକ ଅଛି। 2ର 1 ଆଉ 2, ଦୁଇଟି ଗୁଣନୀୟକ ଅଛି। 3ର 1 ଓ 3, ଦୁଇଟି ଗୁଣନୀୟକ ଅଛି। 4ର 1, 2, 4, ତିନିଟି ଗୁଣନୀୟକ ଅଛି। 5ର 1 ଓ 5 ଦୁଇଟି ଅଛି। 6ର 1, 2, 3, 6 ଚାରିଟି। 7ର 1 ଆଉ 7 ଦୁଇଟି। 9ର 1, 2, 8ର 1, 2, 4, 8 ଚାରିଟି। ସଂଖ୍ୟାମାନଙ୍କର କୌଣସି ସଂଖ୍ୟାର ଦୁଇଟିରୁ କମ୍ ଗୁଣନୀୟକ ଅଛି କି? ଆମେ ଯଦି ସାରଣୀ ଦେଖିବା, 1ର ଅଛି। କେଉଁ ସଂଖ୍ୟା ଉପରିସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ସେ ହେଉଛି 1। କେଉଁ ସଂଖ୍ୟା ତାର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ? ସମସ୍ତ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟନ୍ତି। ପ୍ରତ୍ୟେକ ସଂଖ୍ୟା ସହ ତାର ସବୁଠାରୁ ବଡ଼ ଗୁଣନୀୟକର କ'ଣ ସମ୍ପର୍କ ଅଛି? ବଡ଼ ଗୁଣନୀୟକ ସହିତ ସମାନ ଅଟେ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ମନେ ରଖ ପିଲାମାନେ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ 1, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଗୁଗଲି ଓ ଲଭଲି କିଛି ସଂଖ୍ୟାରେ ଗୋଲ ବୁଲେଇଥିଲେ। ଗୁଗଲି ସଂଖ୍ୟା ତାର ଗୁଣନୀୟକ ଓ ଗୁଣନୀୟକ ସଂଖ୍ୟା ଲେଖିଲା। 4 ଓ 6ର ଲେଖିଛି। 8ର ଆମେ ଦେଖିବା, 1, 2, 4, 8, ଚାରିଟି ଗୁଣନୀୟକ ଅଛି। 9ର 1, 3, 9, ତିନିଟି ଗୁଣନୀୟକ ଅଛି। 10ର 1, 2, 5, 10, ଚାରିଟି ଗୁଣନୀୟକ ଅଛି। 12ର 1, 2, 3, 4, 6, 12, ଛଅଟି ଗୁଣନୀୟକ ଅଛି। ଲଭଲି କିପରି ଲେଖିଥିଲା ଆମେ ଦେଖିବା। ଲଭଲି 2ର 1, 2, ଦୁଇଟି ଗୁଣନୀୟକ ଅଛି। 3ର 1 ଆଉ 3, ଦୁଇଟି ଗୁଣନୀୟକ ଅଛି। 5ର 1 ଓ 5, ଦୁଇଟି ଗୁଣନୀୟକ ଅଛି। 7ର 1 ଓ 7, ଦୁଇଟି ଗୁଣନୀୟକ ଅଛି। 11ର 1 ଓ 11, ଦୁଇଟି ଗୁଣନୀୟକ ଅଛି। 13ର 1 ଓ 13, ଦୁଇଟି ଗୁଣନୀୟକ ଅଛି। ଲଭଲି ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଥିଲା ସେମାନଙ୍କର କେବଳ ଦୁଇଟି ଲେଖାଏଁ ଗୁଣନୀୟକ ଅଛି। ତେଣୁକରି ଏଇଭଳିଆ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଅନ୍ୟଟି ସେହି ସଂଖ୍ୟା ନିଜେ, ତାହା ଏକ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଏକ ସଂଖ୍ୟାଟି ଏପରି ଏକ ସଂଖ୍ୟା ଯାହାର କେବଳ ଗୋଟିଏ ଗୁଣନୀୟକ ଅଛି, ସେ ମୌଳିକ ବା ଯୌଗିକ ନୁହେଁ, ତାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ଆମେ 1ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କୁ ଗୋଲ ବୁଲେଇବା। 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ 15ଟି ଅଛି। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି ଅଛି? 2, 3, 4, 7, ଏହିପରି ଚାରିଟି ସଂଖ୍ୟା ଅଛି। କ୍ଷୁଦ୍ରତମ ମୌଳିକ ସଂଖ୍ୟା କେଉଁଟି? କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଲା 2। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? ଆମେ ଯଦି ଦେଖିବା, 3 5, 5 7, 11 13, 17 19, 29 ଓ 31, 41 ଓ 43। ଏହିପରି 1ରୁ 50 ମଧ୍ୟରେ 6 ଯୋଡ଼ା ଅଛି, କିନ୍ତୁ 1ରୁ 100 ମଧ୍ୟରେ 8 ଯୋଡ଼ା ଅଛି। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2, ଯେପରି 3 5, 5 7, 11 13, 17 19, 29 31, 41 ଓ 43, 59 ଓ 61, 71 ଓ 73, ଏଇଭଳି 8 ଯୋଡ଼ା। ଆମେ ଗୁଣନୀୟକ ଦେଖିବା। 36କୁ 2 ଦ୍ୱାରା ଭାଗ କଲେ ହେବ 18, 18କୁ 2 ଦ୍ୱାରା ଭାଗ କଲେ ହେବ 9, 9 2 ଦ୍ୱାରା ଭାଗ ହେବନି, 3 ଦ୍ୱାରା ଭାଗ କଲେ, 9କୁ 3 ଦ୍ୱାରା ଭାଗ କଲେ ହେବ 3। ଆମେ କେବଳ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ହିଁ ସଂଖ୍ୟାକୁ ଭାଗ କରିବା। 36 ସମାନ 2, 2 ଗୁଣନ 18। 18 ମୌଳିକ ନୁହେଁ, 18କୁ କଲେ 2 ଗୁଣନ 9 ହେବ। 9 ମୌଳିକ ନୁହେଁ, ତାକୁ ପୁଣି 3 ଗୁଣନ 3 କରିପାରିବା। ତାହେଲେ 36 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 3। ଆମେ 36ର ଗୁଣନୀୟକ ଗଛ ତିଆରି କରିବା। 36 2 ଗୁଣନ 18 ଲେଖିପାରିବା। 18 ମୌଳିକ ନୁହେଁ, 18 ପୁଣି ବିଶ୍ଳେଷଣ କଲେ 2 ଗୁଣନ 9 ହେବ। 9 ମୌଳିକ ନୁହେଁ, ତାକୁ ବିଶ୍ଳେଷଣ କଲେ 3 ଗୁଣନ 3 ହେବ। ଏହିପରି ଆମେ ଗୁଣନୀୟକ ଗଛ ତିଆରି କରିପାରିବା। ଆମେ ମୌଳିକ ଗୁଣନୀୟକ ବିଷୟରେ ଆଲୋଚନା କରିବା। 12 ସମାନ 2 ଗୁଣନ 6। 6 ମୌଳିକ ନୁହେଁ, ତାକୁ ପୁଣି ବିଶ୍ଳେଷଣ କଲେ 2 ଗୁଣନ 3 ଲେଖିପାରିବା। ଆଉ ଗୋଟେ ପ୍ରକାର ଲେଖିପାରିବା, 12 ସମାନ 3 ଗୁଣନ 4। 4 ମୌଳିକ ନୁହେଁ, 4କୁ ବିଶ୍ଳେଷଣ କଲେ ପୁଣି 2 ଗୁଣନ 2 ହେଇପାରିବ। ତା ବଦଳରେ 36କୁ କଲେ 2 ଗୁଣନ 18, 2 ଗୁଣନ 2 ଗୁଣନ 9 ହେବ। 9କୁ ପୁଣି ବିଶ୍ଳେଷଣ କଲେ 3 ଗୁଣନ 3 ହେଇପାରିବ। ତାହେଲେ ଆଉ ଆମେ ଲେଖିପାରିବା 36 ସମାନ 3 ଗୁଣନ 12। 12 ମୌଳିକ ନୁହେଁ, 2 ଗୁଣନ 6 ଲେଖିବା ତା ବଦଳରେ। 6 ମୌଳିକ ନୁହେଁ, ତା ବଦଳରେ ଆମେ ଲେଖିପାରିବା 2 ଗୁଣନ 3। ଆଉ ଏକ ପ୍ରକାର 36କୁ କରାଯାଇପାରେ। 4 ଗୁଣନ 9 ସମାନ 36। 4 ଓ 9 ମୌଳିକ ନୁହନ୍ତି, ପୁଣି ସେମାନଙ୍କୁ ବିଶ୍ଳେଷଣ କଲେ 2 ଗୁଣନ 2 ହେଇପାରିବ 4, 3 ଗୁଣନ 3 ସମାନ 9। ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ 3। ଏହାକୁ କୁହାଯାଏ ଅନନ୍ୟ ଉତ୍ପାଦକୀକରଣ ନିୟମ। ତୁମ ପାଇଁ ଗୋଟେ ପ୍ରକଳ୍ପ କାର୍ଯ୍ୟ ହେଲା, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଏକ ସଂଖ୍ୟା ସାରଣୀ ପ୍ରସ୍ତୁତ କର। ସେଥିରେ ମୌଳିକ ସଂଖ୍ୟା ଥିବା କୋଠରୀରେ ରଙ୍ଗ ଦିଅ। ଆଉ ତୁମର ଗୃହ କାର୍ଯ୍ୟ ହେଉଛି 24ର ଦୁଇଟି ଗୁଣନୀୟକ ଗଛ ତିଆରି କର। ଏମିତି କରିକି ଦେଖେଇବା। ଧନ୍ୟବାଦ।